ଗୋଟିଏ ପଟେ ମହାନଦୀ ଟ୍ରିବ୍ୟୁନାଲର ପ୍ରତିନିଧି ମଣ୍ଡଳୀ ଛତିଶଗଡ଼ରେ ବୁଲି ସ୍ଥିତି ପରଖୁଛନ୍ତି, ଅନ୍ୟପଟେ ବ୍ୟାରେଜ କରିବୁ, ବନ୍ଧ ବାନ୍ଧିବୁ କହି ନାଲି ଆଖି ଦେଖାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଯାହାକୁ ନେଇ ରାଜନୀତି ତେଜିଛି। ବିଜେଡି କହିଛି, ଆନ୍ତଃରାଜ୍ୟ ମହାନଦୀରେ ଆମର ହକ୍ ରହିଛି, ଆମକୁ ଆମର ନ୍ୟାଯ୍ୟ ହକ୍ ମିଳିବା ଦରକାର, ଆମେ କାହାର ଦୟାର ପାତ୍ର ନୁହେଁ। ସେପଟେ ବିଜେପି କହିଛି, ମହାନଦୀ ପାଇଁ ରାଜ୍ୟ ସରକାର ଯେତେବେଳେ ଯାହା କରିବା କଥା କଲେ ନାହିଁ, ଏବେ ଯାହା ହେଉଛି ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। କଂଗ୍ରେସ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି।
सरगुजा में जो हम लोग बांध बनाना चाहते हैं या फिर इधर पैर हाई डैम बनाना चाहते हैं, वो सबको रोके रखा है और मैं समझता हूँ कि हम लोगों को अनुमति मिलनी चाहिए, जबकि सारा पानी तो वहीं जाता है।
ଛତିଶଗଡ଼ରୁ ମହାନଦୀ ବାହାରିଛି, ସବୁ ପାଣି ତଳକୁ ଗଡ଼ିଯାଉଛି। ଆମକୁ ବନ୍ଧ ବାନ୍ଧିବାକୁ, ବ୍ୟାରେଜ କରିବାକୁ ଅନୁମତି ମିଳିବା ଦରକାର। ଯେତେବେଳେ ଛତିଶଗଡ଼ ଓଡ଼ିଶା ଭିତରେ ମହାନଦୀକୁ ନେଇ ଟ୍ରିବ୍ୟୁନାଲର ସମୀକ୍ଷା ଚାଲିଛି, କ୍ଷେତ୍ର ପରିଦର୍ଶନ କରି ଟ୍ରିବ୍ୟୁନାଲ ପ୍ରତିନିଧି ମଣ୍ଡଳୀ ସ୍ଥିତିର ଯାଞ୍ଚ କରୁଛନ୍ତି, ସେତେବେଳେ ଏମିତି କିଛି କହି ଟ୍ରିବ୍ୟୁନାଲର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।
ट्रिब्यूनल में तो जाना ही नहीं था। महानदी छत्तीसगढ़ से निकला है और यहाँ हमारा कोई बांध नहीं है। 7 बैराज बने हैं, उसका भी कोई उसी के कारण से विवाद पैदा हुआ और इसके कारण से पूरा हमारा चाहे सरगुजा में जो हम लोग बांध बनाना चाहते हैं या फिर इधर पैर हाई डैम बनाना चाहते हैं, वो सबको रोके रखा है और मैं समझता हूँ कि हम लोगों को अनुमति मिलनी चाहिए, जबकि सारा पानी तो वहीं जाता है।
ଗୋଟେ ପଟେ ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ, ଅନ୍ୟପଟେ ଛତିଶଗଡ଼ ସରକାରଙ୍କ ନାଲି ଆଖି। ମହାନଦୀର ପାଣି ଅଟକାଇବାକୁ ବ୍ୟାରେଜ ନିର୍ମାଣ ପାଇଁ ଅନୁମତି ମିଳିବା ଦରକାର ବୋଲି କହୁଛନ୍ତି ଛତିଶଗଡ଼ ସିଏମ୍। ହେଲେ ଓଡ଼ିଶା ପଟେ ଯେ ମହାନଦୀ ଶୁଖିଲା ପଡ଼ିଛି, ସେ କଥାକୁ ଛତିଶଗଡ଼ ସରକାର ଗୁରୁତ୍ୱ ଦେଉନାହାନ୍ତି। ଏପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। କହିଛି, ଓଡ଼ିଶା କାହାର ଦୟାର ପାତ୍ର ନୁହେଁ। ଆନ୍ତଃରାଜ୍ୟ ମହାନଦୀ ଉପରେ ଆମର ହକ୍ ରହିଛି, ଏହା ଆମର ନ୍ୟାଯ୍ୟ ହକ୍। 1947 ମସିହାରେ ହୋଇଥିବା ନିୟମ ମୁତାବକ ଆମେ 2/3 ଜଳ ପାଇବା କଥା। ଏନେଇ ଆମେ ଟ୍ରିବ୍ୟୁନାଲରେ ମଧ୍ୟ ଦରଖାସ୍ତ ଦେଇଛୁ। ଛତିଶଗଡ଼ ସରକାର ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି କହିଛି ବିଜେଡି।
ଏ ଘଟଣାରେ ସେ ଜାଣିଶୁଣି ଓଡ଼ିଶାର ସ୍ୱାର୍ଥକୁ ପ୍ରତାରିତ କଲା ଭଳିଆ କଥା କହୁଛନ୍ତି। ସମସ୍ତ ଆଇନ କାନୁନ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଦେଇଛନ୍ତି। ଆନ୍ତରାଜ୍ୟ ରିଭରରେ ସେଥିରେ ଓଡ଼ିଶାର ତାମାନେ ହକ୍ ନାହିଁ ସେ କହୁଛନ୍ତି ଯେ ମାନନୀୟ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେ ବି କହିଛନ୍ତି ଯେ ଆମର ଛତିଶଗଡ଼ ଯେଉଁ କରିଗଲା ସେତେବେଳେ କେନ୍ଦ୍ର ଜଳବାୟୁ କାହିଁକି ଦେଖିଲାନି ନା ସେ ସେତେବେଳେ 2000 ଏକର ଭିତରେ ସେ କରିପାରିବ, ଏଥିରେ କିଛି ବେଆଇନ ହେଇନି। ଏଇଟା ଯଦି ଦୁର୍ଭାଗ୍ୟଜନକ।
ସେପଟେ ବିରୋଧୀ କିନ୍ତୁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି। ବିଜେପି କହିଛି, ମହାନଦୀ ପାଇଁ ରାଜ୍ୟ ସରକାର ଯେତେବେଳେ ଯାହା କରିବା କଥା କଲେ ନାହିଁ, କେନ୍ଦ୍ର ସରକାର ଦ୍ୱିପାକ୍ଷିକ ଆଲୋଚନା କରିବାକୁ ବାଟ ଛାଡ଼ିଲେ, ହେଲେ ସେଥିରେ ରାଜି ହେଲେନି ରାଜ୍ୟ ସରକାର। ଟ୍ରିବ୍ୟୁନାଲ ଏକ ବିଳମ୍ବିତ ପ୍ରକ୍ରିୟା, ଏବେ ଯାହା ହେଉଛି ସେଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛି ବିଜେପି। ସେହିଭଳି କଂଗ୍ରେସ ମଧ୍ୟ ମହାନଦୀ ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛି।
ଆମେ ବାରମ୍ବାର କହିଛୁ ଯେ ମହାନଦୀ ସମସ୍ୟା ସେତେବେଳେ ସମାଧାନ ହେବ ଯେତେବେଳେ ଓଡ଼ିଶା ଛତିଶଗଡ଼ ବସିକିରି ଆକ୍ରସ୍ ଦ ଟେବଲ୍ ଆଲୋଚନା କରିବେ। ଓଡ଼ିଶା ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି, ବରଂ କେନ୍ଦ୍ର ସରକାର ମୋଦିଜୀ, ଉମା ଭାରତୀ ଏମାନେ ମିଶିକିରି ଗୋଟେ ଟ୍ରାଇପାର୍ଟାଇଟ୍ ମିଟିଂ କରେଇଥିଲେ, ଯାହା ପରେ ଓଡ଼ିଶା ସରକାର ଏ କଥାକୁ ଆଗେଇ ନେବା କଥା ଆଗେଇ ନେଇନାହାନ୍ତି। ସର୍ବଦଳୀୟ ବ୍ୟବସ୍ଥାରେ ଗୋଟେ କମିଟି ଯାଇକି ମହାନଦୀର ସ୍ଥିତିକୁ ଆକଳନ କରିକିରି ସମାଧାନର ବାଟ ବାହାର କରିବାର ଯେଉଁ କଥା ହେଇଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦେଇନାହାନ୍ତି।
ବସ୍ ଷ୍ଟେସନ ଛାଡ଼ି ଦେଇଛି, ଠିକ୍ ଟାଇମ୍ରେ ବସ୍ରେ ଆପଣ ଚଢ଼ି ନାହାନ୍ତି, ଏଇନା ଚଢ଼ିବାକୁ ଦୌଡ଼ିକି ଉଦ୍ୟମ କରୁଛନ୍ତି, ତାର ଫଳାଫଳ କ'ଣ ହେବ ଭଗବାନ ଜାଣନ୍ତି। ଟ୍ରିବ୍ୟୁନାଲ ଯାହା ଓଡ଼ିଶା ଫରେ ମଧ୍ୟ ଡିସିସନ୍ ଦେଲେ, ତାକୁ ଯେ ଛତିଶଗଡ଼ ମାନିଯିବ ତା ସେମିତି କହିବାର ନାହିଁ। ଆରମ୍ଭ ବେଳେ ଯେତେବେଳେ ସେ ଆରମ୍ଭ କଲେ, ବିଜେପି ସରକାର ଆରମ୍ଭ କଲା, ସେତିକିବେଳୁ ଆକୁ ଆମକୁ ରେଷ୍ଟ୍ରିକ୍ସନ୍ କରିବାର ଥିଲା।
ମହାନଦୀ ଟ୍ରିବ୍ୟୁନାଲର ପ୍ରତିନିଧି ଦଳ ଛତିଶଗଡ଼ର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଆଉ ଟ୍ରିବ୍ୟୁନାଲର ଉପସ୍ଥିତିରେ ମହାନଦୀ ପାଣି ଉପରେ ବାରମ୍ବାର ନିଜର ହକ୍ ଜାହିର କଲା ଭଳି ମନ୍ତବ୍ୟ ରଖୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
ମହାନଦୀ ଉପରେ ବନ୍ଧ ବାନ୍ଧିବା ଓ ବ୍ୟାରେଜ ନିର୍ମାଣ ପାଇଁ ତାଙ୍କର ପୂର୍ଣ୍ଣ ଅଧିକାର ଅଛି ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ଛତିଶଗଡ଼ ଯାହା କରିଛି ତାହା ଠିକ୍ ବୋଲି ସାବ୍ୟସ୍ତ କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ମହାନଦୀ ଟ୍ରିବ୍ୟୁନାଲ ଛତିଶଗଡ଼ର ଏଭଳି ଆଭିମୁଖ୍ୟକୁ କିଭଳି ଗ୍ରହଣ କରୁଛି ଆଉ ମହାନଦୀ ପାଇଁ କିଭଳି ନ୍ୟାୟ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।